ରୂପ ନେବା ଆରମ୍ଭ କଲାଣି। ଲୋକତନ୍ତ୍ରରେ ଲୋକ ମାତିଲେ ଇଏ ଭ୍ରଷ୍ଟାଚାରୀ ମାନେ, ସ୍ୱେଚ୍ଛାଚାରୀ ମାନେ, ଦର୍ଶନକାରୀ ମାନେ, ଏମାନଙ୍କର ଦିନ ଶେଷ ହେଇ ଆସିଲା। ମୁଁ ଦୁଇ ତିନିଟି ସ୍ଲୋଗାନ ଦେଇକି ମୋର ବକ୍ତବ୍ୟ ବନ୍ଦ କରୁଛି। କହିଲେ ଭାଇମାନେ, ଇଏ 19 ବର୍ଷର ଅପାରଗ ରାଜ୍ୟ ସରକାର, ଇଏ 19 ବର୍ଷର ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାର, ଇଏ ଧର୍ଷଣକାରୀ ରାଜ୍ୟ ସରକାର, ଚିଟ୍ ଫଣ୍ଡ ଚୋର ରାଜ୍ୟ ସରକାର, ଗରିବ ବିରୋଧୀ ରାଜ୍ୟ ସରକାର, ମହିଳା ବିରୋଧୀ ରାଜ୍ୟ ସରକାର, ଫିର ଏକ ବାର, ଫିର ଏକ ବାର, ଫିର ଏକ ବାର। ମୁଁ କହିବି ଆପଣଙ୍କୁ ଗୋଟେ ସ୍ଲୋଗାନ ଦେବି, ଆମର ଦରକାର ଡବଲ ଇଞ୍ଜିନ ସରକାର। ଯଦି ସତରେ ଆମକୁ ଡବଲ ଇଞ୍ଜିନ ଦରକାର, ତାହେଲେ ଆମେ ଏଭଳିଆ ଗଗନ ପବନ ଆଜି କରିବା। ଏଇଠି ଯୋଉ ଗୁଣ୍ଡା ମାନେ ଠିଆ ହେଇଛନ୍ତି ରାସ୍ତା ଉପରେ, ଇଏ ଗଗନ ପବନରେ ସେମାନେ ଛାଡିକି ପଳେଇବେ। ସିହ୍ନା ବାବୁ ତାଙ୍କୁ ଭଗେଇବା କାମରେ ଲାଗି ବି ଥିବେ ବୋଧହୁଏ। ଆମର ଦରକାର, ଆମର ଦରକାର, ଆମର ଦରକାର। ବନ୍ଧୁଗଣ, ଯଦି ଆମେ ନରେନ୍ଦ୍ର ମୋଦିଙ୍କୁ ସତରେ ଭଲ ପାଉଛୁ, ନରେନ୍ଦ୍ର ମୋଦିଙ୍କୁ ଆମେ ବିଶ୍ୱାସ କରୁଛୁ, ନରେନ୍ଦ୍ର ମୋଦିଙ୍କୁ ଆମେ ଓଡ଼ିଶାରେ ଜିତେଇବା ପାଇଁ ଚାହୁଁଛୁ, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରିବି, ସମସ୍ତଙ୍କ ପାଖରେ ମୋବାଇଲ ଫୋନ ଅଛି, ମୋବାଇଲ ଫୋନ ଉଠେଇକି ସମସ୍ତେ ଟର୍ଚ୍ଚ ଲାଇଟ୍ ଜଳାନ୍ତୁ, ସମସ୍ତେ ଟର୍ଚ୍ଚ ଲାଇଟ୍ ଜଳାନ୍ତୁ, ସମସ୍ତେ ମୋବାଇଲ ଫୋନ ଉଠେଇକି ଟର୍ଚ୍ଚ ଲାଇଟ୍ ଜଳାନ୍ତୁ, ଏ ମଝିରେ ଉଠାନ୍ତୁ, ସମସ୍ତେ ଟର୍ଚ୍ଚ ଲାଇଟ୍ ଜଳାନ୍ତୁ, ଏ ସଭାଗାର ଟର୍ଚ୍ଚ ଲାଇଟ୍ ଜଳାଉ, ଏ ସଭାଗାର ବାଁ କଡ଼େ ବି ଟର୍ଚ୍ଚ ଲାଇଟ୍ ଜଳାଉ, ଡାହାଣ କଡ଼େ ବି ଟର୍ଚ୍ଚ ଲାଇଟ୍ ଜଳାଉ, ଏ ମଝିରେ ମା ଭଉଣୀ ମାନେ ବି ଟର୍ଚ୍ଚ ଲାଇଟ୍ ଜଳାନ୍ତୁ। ବନ୍ଧୁଗଣ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେତେବେଳେ ନରେନ୍ଦ୍ର ମୋଦି ମଞ୍ଚ ଉପରକୁ ଆସିବେ, ଆମେ ସମସ୍ତେ ଏଇ ଆଧୁନିକ ଦୀପ ଜଳାଇ ମୋଦିଙ୍କୁ ସ୍ୱାଗତ କରିବା। ସମସ୍ତେ ହାତ ମୁଠାକୁ ଉପରକୁ ଉଠେଇ କୁହନ୍ତୁ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ।